ପ୍ରକୃତ ଡାହାଣୀ ସହିତ ଭେଟ ହେଲେ ଡାକ୍ତର ସୁମନ। ଇତିହାସର କେତୋଟି ଜିନିଷକୁ ଆଜିର ମଣିଷ ବିଶ୍ୱାସ ନ କଲେ ବି ବେଳେବେଳେ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଏ, ଯେତେବେଳେ ତା'ର ସାମ୍ନା ସେ ବସ୍ତୁ କିମ୍ବା ସେ ଜିନିଷ ସହିତ ହୁଏ। କେତୋଟି ଅକୁହା କଥା ସେମିତି ଇତିହାସରେ ବନ୍ଦ ହେଇ ରହିଯାଏ, ଲୋକଲୋଚନକୁ ଆସିପାରେ ନାହିଁ। ଏ କାହାଣୀଟି ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। କାହାଣୀଟି ବହୁତ ପୁରୁଣା ଯୁଗର, ଯେତେବେଳେ ଆଧୁନିକ ଯନ୍ତ୍ରପାତି କି ଉନ୍ନତମାନ ଚିକିତ୍ସା ପଦ୍ଧତି ନଥିଲା। ଆମ ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ଗିଣ୍ଡା ଜାତିର ଗୋଟିଏ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ବସବାସ ଥିଲା। ସେମାନେ ଜଙ୍ଗଲୀ ଖାଦ୍ୟ ପଦାର୍ଥ ଆଉ ଜଡ଼ିବୁଟି ଉପରେ ନିର୍ଭର କରୁଥିଲେ। ସେମାନଙ୍କର ମା ମଙ୍ଗଳାଙ୍କ ଉପରେ ପୁରା ବିଶ୍ୱାସ ଓ ଆସ୍ଥା ଥିଲା। ସେତେବେଳେ ତାଙ୍କ ବସ୍ତିରେ ଜଣେ ମୁଖିଆ ଥିଲେ। ତାଙ୍କ ନାଁ ଥିଲା ଗୋବିନ୍ଦ ମୁଣ୍ଡା। ତାଙ୍କର ବୟସ ହେବ ପ୍ରାୟ 30। ସେ ଯାହା ନିଷ୍ପତ୍ତି ନେଉଥିଲେ, ସେଇ ଅନୁସାରେ ସମସ୍ତେ ଚଳୁଥିଲେ ସେଠି। ତଥାପି ନିଷ୍ପତ୍ତି ନେବା ଆଗରୁ ତାଙ୍କର ପ୍ରଥା ଅନୁସାରେ ସମସ୍ତେ ମା ମଙ୍ଗଳାଙ୍କ ପୂଜା କରାଯାଉଥିବା ସ୍ଥାନକୁ ଯାଉଥିଲେ, ଆଉ ସେଠି ତାଙ୍କ ବିଧିବିଧାନ ହିସାବରେ ପୂଜାପାଠ କଲା ପରେ ତାଙ୍କ ଭିତରୁ ଜଣେ ବୁଢ଼ୀ ଲୋକ ଦେହରେ ମା ମଙ୍ଗଳା ପ୍ରବେଶ କରୁଥିଲେ। ତାପରେ ମୁଖିଆ ତାଙ୍କୁ ପଚାରିଲା ପରେ ନିଷ୍ପତ୍ତି ନେଉଥିଲେ। ସେଇ ନିଷ୍ପତ୍ତି ଅନୁସାରେ ହିଁ ସମସ୍ତଙ୍କର ମଙ୍ଗଳ ହେଉଥିଲା ଆଉ ପ୍ରତ୍ୟେକ କାମ ସଫଳ ହେଉଥିଲା। ସେଥିପାଇଁ ସେମାନେ ମା ମଙ୍ଗଳାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଯଦି ବାହାର ଲୋକ କେହି ତାଙ୍କ ବସ୍ତିକୁ ଆସିବାକୁ ବି ଚେଷ୍ଟା କରେ, ତେବେ ମୁଖିଆଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ ଥିଲା। ଭଲ ରାସ୍ତା ମଧ୍ୟ ନଥିଲା ତାଙ୍କ ଅଞ୍ଚଳକୁ, ନା ଥିଲା ବିଜୁଳିର ସୁବିଧା। ଏମିତି ଥରେ ସମୟ ଆସିଲା ଯେ ଦୁଃଖ ଉପରେ ଦୁଃଖ ମାଡ଼ି ବସିଲା ସେମାନଙ୍କୁ। ସେଠି ଯେଉଁ ଛୁଆ ଜନ୍ମ ହେଲା, ପ୍ରାୟ 90%କୁ ପୋଲିଓ ବେମାର ହେଲା। କେବଳ ଜଡ଼ିବୁଟି ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ଛଡ଼ା ତାଙ୍କର ଅନ୍ୟ ପନ୍ଥା ନଥିଲା। ସେ ପୋଲିଓ ବେମାର ବାବଦରେ ସେମାନଙ୍କୁ କିଛି ଜଣା ନଥିଲା। ସେମାନେ ତାକୁ ଗୋଟିଏ ଅଭିଶାପ ବୋଲି ମାନୁଥିଲେ। ଯଦି ସହରରୁ କେହି ଡାକ୍ତର ସେଠିକୁ ଯାଉଥିଲେ ତାଙ୍କର ଚିକିତ୍ସା ପାଇଁ, ସେମାନେ ତାଙ୍କୁ ବିଶ୍ୱାସ ନ କରି ତଡ଼ି ଦେଉଥିଲେ, ନହେଲେ ଜୀବନରୁ ମାରି ଦେଉଥିଲେ। ସେଥିପାଇଁ କୌଣସି ଡାକ୍ତରଙ୍କର ସାହସ ହେଉନଥିଲା ସେଠିକି ଯିବା ପାଇଁ। ତାଙ୍କ ବସ୍ତିରେ ଜଣେ ବିଧବା ସ୍ତ୍ରୀ ଲୋକ ଥିଲା। ତା ନାଁ ଥିଲା ଚିରନ୍ତୀ। ଯୌବନ ସାଙ୍ଗକୁ ବହୁତ ସୁନ୍ଦର ଥିଲା ସେ। ବିବାହର ମାତ୍ର କିଛି ଦିନ ପରେ ତା ସ୍ୱାମୀ ମରିଗଲା। ସେଥିପାଇଁ ବସ୍ତିର ସମସ୍ତେ ତାକୁ ଡାହାଣୀ ବୋଲି କହିଲେ। ବାହା ହଉ ହଉ ନିଜ ସ୍ୱାମୀକୁ ଖାଇଗଲା, ଏମିତି ଅନେକ କଟୁ କଥା କହି ତାକୁ ଏକ ଘରିଆ କରିଦେଲେ। ହେଲେ କିଛି ଦିନ ପରେ ସବୁ ଲୋକ ମୁଖିଆଙ୍କ ପାଖରୁ ଶୁଣିବାକୁ ପାଇଲେ ଯେ ଚିରନ୍ତୀ କଳା ଯାଦୁ ବିଦ୍ୟା କରୁଛି ବୋଲି, ସେଥିପାଇଁ ସମସ୍ତଙ୍କର ଅମଙ୍ଗଳ ହେଉଛି ଆଉ ବେମାରରେ ଆକ୍ରାନ୍ତ ହେଉଛନ୍ତି। ଏହି ଅନ୍ଧବିଶ୍ୱାସ କଥାକୁ ସମସ୍ତେ ବିଶ୍ୱାସ କରିଗଲେ। ମୁଖିଆଙ୍କ ନିଷ୍ପତ୍ତି ହେଲା ଯେ ଚିରନ୍ତୀକୁ ଗାଁରୁ ବହିଷ୍କାର କରାଯିବ ବୋଲି। ଦିନକାଳ ଦେଖି ସମସ୍ତେ ମିଶି ଚିରନ୍ତୀକୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଆଣି ଗାଁ ସୀମାରେ ଥିବା ଜଙ୍ଗଲରେ ଛାଡ଼ି ଆସିଲେ। ଚିରନ୍ତୀର ଗୁହାରି କେହି ବି ଶୁଣିଲେନି। ଜଙ୍ଗଲରେ ଛାଡ଼ି ଆସିବା ସମୟରେ ଚିରନ୍ତୀ ରାଗିଯାଇ ସମସ୍ତଙ୍କୁ ଅଭିଶାପ ଦେଇଥିଲା ଯେ ପୁରା ବସ୍ତିର ସମସ୍ତଙ୍କୁ ନାଶ କରିଦେବ ବୋଲି। ସେଇଦିନଠାରୁ ବସ୍ତିରେ କୋକୁଆ ଭୟ ଖେଳିଗଲା। ସନ୍ଧ୍ୟା ହେଲେ କେହି ବି ବାହାରକୁ ବାହାରନ୍ତି ନାହିଁ। ତାଟି କବାଟ ସବୁ ବନ୍ଦ ହେଇଯାଏ। ଯଦି କେହି କୌଣସି ବେମାର କିମ୍ବା ଅନ୍ୟ କାରଣରୁ ମରିଯାଏ, ତାହେଲେ ବସ୍ତିର ଲୋକ ସେଇ ଚିରନ୍ତୀ ମାରିଥିବ ବୋଲି ଭାବୁଥିଲେ। ଏମିତି କିଛି ଦିନ ବିତିଗଲା। ପାଖରେ ଥିବା ସହରରୁ ଡାକ୍ତର ସୁମନକୁ ପଠାଗଲା ସେଇ ବସ୍ତିକୁ ସରକାରୀ ପ୍ରୋଜେକ୍ଟରେ। ସେ ଜଣେ ମହିଳା ଡାକ୍ତର ହେଇ ସୁଦ୍ଧା ଏସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିନାହିଁ କି ଡରନ୍ତି ନାହାନ୍ତି। ସେଥିପାଇଁ ସେ ରାଜି ହେଲେ ସେଠିକୁ ଯିବା ପାଇଁ। ତାଙ୍କ ସହିତ ଜଣେ ସାହାଯ୍ୟକାରୀ ମଧ୍ୟ ଆସିଲା। ତା ନାଁ ଥିଲା ରାକେଶ। ପ୍ରାୟ ଦେଢ଼ ଦିନର ଯାତ୍ରା ପରେ ସେମାନେ ପହଞ୍ଚିଲେ ମାଲକାନଗିରିର ସେଇ ବସ୍ତିରେ। ନିୟମ ଅନୁଯାୟୀ ପ୍ରଥମେ ମୁଖିଆଙ୍କ ଅନୁମତି ନିଆଗଲା। ତାପରେ ମୁଖିଆ ବାବୁ ନିଜେ ଆସି ସେମାନଙ୍କୁ ପାଛୋଟି ନେଲେ। ହେଲେ ଯିବାକୁ ହେବ ଜଙ୍ଗଲୀ ରାସ୍ତା ବାଟୁ, ସେଇ ଜଙ୍ଗଲ ଯେଉଁ ଜଙ୍ଗଲରେ ଚିରନ୍ତୀକୁ ଛଡ଼ାଯାଇଥିଲା ଆଉ ତାକୁ ଡାହାଣୀର ପରିଚୟ ଦିଆଯାଇଥିଲା। ହେଲେ ଏସବୁ ଖବର ଡାକ୍ତର ସୁମନ ଜାଣି ସୁଦ୍ଧା ଅନ୍ଧବିଶ୍ୱାସ ଭାବି ଭୟ କରୁନଥିଲେ। ସେଇ ଜଙ୍ଗଲ ବାଟୁ ଅଙ୍କାବଙ୍କା ବାଟ ଦେଇ ପ୍ରାୟ 2 କିଲୋମିଟର ପରେ ସେଇ ବସ୍ତିରେ ପହଞ୍ଚିବାକୁ ହୁଏ।
ତାହା ପୁଣି କେଉଁଠି ପଥର ତ କେଉଁଠି କଣ୍ଟା। ହେଲେ ସାଙ୍ଗରେ ଥିଲେ ମୁଖିଆ, ଯିଏକି ବାଟ କଢ଼ାଇ ନେଉଥିଲେ। ନିୟମ ଥିଲା ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ହେବ। ଯାଉ ଯାଉ ହଠାତ୍ ସୁମନଙ୍କ ଶାଢ଼ୀଟି କଣ୍ଟାରେ ଲାଗିଗଲା। ସୁମନ ଶାଢ଼ୀକୁ କଣ୍ଟାରୁ ଅଲଗା କରୁ କରୁ ମୁଖିଆ ଆଉ ରାକେଶ ଟିକେ ଦୂରକୁ ଚାଲି ଯାଇଥିଲେ। ଶାଢ଼ୀ ଛଡ଼େଇ ଯେତେବେଳେ ସୁମନ ବୁଲି ଚାହିଁଲା ବେଳକୁ ସେମାନେ ଅର୍ଥାତ୍ ମୁଖିଆ ଆଉ ରାକେଶ ସେଠି ନଥିଲେ। ଠିକ୍ ସେତିକି ବେଳେ ସୁମନ ଅନୁଭବ କଲେ ଯେ ସତେ ଯେମିତି ତାଙ୍କ ପଛପଟେ କେହି ଠିଆ ହୋଇଛନ୍ତି। ମନ ଭିତରେ ଛନକା ପଶିଲା ଏବେ, କିନ୍ତୁ ସାହସ ବାନ୍ଧି ପଛକୁ ବୁଲି ଦେଖିଲେ ଜଣେ ଡାହାଣୀ ପରି ଦେଖାଯାଉଥିବା ସ୍ତ୍ରୀଲୋକ ଠିଆ ହୋଇଛି। ଖୋଲା କେଶ, ବଡ଼ ଆଉ ଧଳା ଆଖି, ବଡ଼ ବଡ଼ ନଖ ଆଉ ପୁଣି ଦେହସାରା କ୍ଷତାକ୍ତ ଚିହ୍ନ। ସୁମନକୁ ଦେଖି ହସିବାରେ ଲାଗିଲା। ଭୟରେ ସୁମନ ରଡ଼ି ଛାଡ଼ିଲେ। ତାଙ୍କ ରଡ଼ି ଶୁଣି ମୁଖିଆ ଆଉ ରାକେଶ ପୁଣି ଫେରିଆସି ତାଙ୍କ ପାଖରେ ପହଞ୍ଚିଲେ। ଭୟ ଆଉ ଲୋତକ ଭରା ଆଖିରେ ସୁମନ ସେମାନଙ୍କୁ ସବୁ କଥା କହିଲେ। ହେଲେ ସେମାନେ ଆଖି ବୁଲେଇ ଦେଖିଲେ ସେଠି କେହି ନାହାନ୍ତି। ଇଏ ତୁମର ମନର ଭ୍ରମ ହୋଇଥିବ କହି ଶୀଘ୍ର ଶୀଘ୍ର ପଳାଇଗଲେ ସେ ସ୍ଥାନରୁ। ତାପରେ ବି ସୁମନ ନିର୍ଭୟ ଥିଲେ, ବହୁତ ସାହସୀ ଥିଲେ। ସନ୍ଧ୍ୟା ପୂର୍ବରୁ ସେମାନେ ପହଞ୍ଚିଗଲେ ବସ୍ତିରେ। ଡାକ୍ତର ସୁମନଙ୍କର ରହିବା ପାଇଁ ସବୁ ସୁବିଧା କରିଥିଲେ ମୁଖିଆ ବାବୁ। ସୁମନଙ୍କ ଦେଖାଶୁଣା କରିବାକୁ ଜଣେ ମାଉସୀ ମଧ୍ୟ ତାଙ୍କ ସହିତ ରହିଲା। ତା ପରଦିନ ମୁଖିଆ ସଭା ଡକେଇ ବସ୍ତି ଲୋକଙ୍କୁ ଜମା କଲେ ଗାଁ ଦାଣ୍ଡରେ। ଡାକ୍ତର ସୁମନ ଆଗରୁ ମୁଖିଆଙ୍କୁ ସାଙ୍ଗରେ ଆଣିଥିବା ପୋଲିଓ ଔଷଧ ବାବଦରେ ସବୁ ବୁଝେଇ ରଖିଥିଲେ। ଆଉ ତାପରେ ମୁଖିଆଙ୍କ ଉପସ୍ଥିତିରେ ବସ୍ତିର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ହେଲେ ବସ୍ତି ଲୋକ ବିଶ୍ୱାସ କଲେନି। ମୁଖିଆଙ୍କୁ କହିଲେ, ପ୍ରଥମେ ମା ମଙ୍ଗଳାଙ୍କ ଅନୁମତି ନେବା, ତାପରେ ଔଷଧ ଖାଇବେ ବୋଲି। ମୁଖିଆ ମଧ୍ୟ ବସ୍ତିର ଲୋକମାନଙ୍କ କଥା ମାନି ମା ମଙ୍ଗଳାଙ୍କ ପାଖକୁ ଗଲେ ସମସ୍ତଙ୍କ ସାଙ୍ଗରେ। ପୂଜାବିଧି ଆରମ୍ଭ ହେଲା। କିଛି ସମୟ ପରେ ଜଣେ ବୁଢ଼ୀ ଲୋକ ଦେହରେ ମା ମଙ୍ଗଳା ପ୍ରବେଶ କରି ଅନୁମତି ଦେଇଦେଲେ। ଏସବୁ ଦୃଶ୍ୟ ସୁମନଙ୍କ ଆଖି ସାମ୍ନାରେ ଥିଲା, ତଥାପି ତାଙ୍କର ବିଶ୍ୱାସ ହେଲାନି। ତାପରେ ଆରମ୍ଭ ହେଲା ପୋଲିଓ ଔଷଧ ଖୁଆଇବା ପ୍ରଣାଳୀ। ସବୁ ଛୋଟ ଛୁଆଙ୍କୁ ଔଷଧ ଖୁଆଇଲେ ଡାକ୍ତର ସୁମନ ନିଜ ହାତରେ। ସନ୍ଧ୍ୟା ହେଲା, ସମସ୍ତେ ବସି ଗପସପ କରୁଥିବା ସମୟରେ ହଠାତ୍ ଜଣେ ଦୌଡ଼ି ଆସି ଖବର ଦେଲା ଯେ ଚିରନ୍ତୀ ଡାହାଣୀ ମରିଗଲା ବୋଲି, ଆଉ ତା ଶବକୁ ଗାଁ ଲୋକ ଆଣିକି ଆସୁଛନ୍ତି। ସମସ୍ତେ ବହୁତ ଖୁସି ହେଲେ ଆଉ ଦୌଡ଼ିଗଲେ ଗାଁ ଦାଣ୍ଡକୁ ତା ଶବ ଦେଖିବା ପାଇଁ। ହେଲେ ସମସ୍ତଙ୍କ ମନ ଭିତରେ ଥିଲା କୋକୁଆ ଭୟ, କେବଳ ସୁମନ ନିର୍ଭୟରେ ଥିଲେ। ଶବ ପହଞ୍ଚିଲା ପରେ ମୁଖିଆ ସମସ୍ତଙ୍କୁ ମନା କଲେ ଆଉ କହିଲେ, କେହି ବି ସେ ଡାହାଣୀର ଶବ ଛୁଇଁବେନି, କାରଣ ସେ ଗୋଟିଏ ଡାହାଣୀ, ଅଭିଶପ୍ତ ଶରୀର ଆଉ ଏବେ ଅତୃପ୍ତ ଆତ୍ମାରେ ପରିଣତ ହୋଇସାରିଛି। ଛୁଇଁଲେ କିଛି ଅଘଟଣ ଘଟିପାରେ। ସମସ୍ତେ ମିଶି ଯେତେବେଳେ ତାକୁ ଗାଁ ବାହାରେ ପୋତି ଦେବାକୁ ବାହାରିଲେ, ସେତେବେଳେ ସୁମନ ମୁଖିଆଙ୍କୁ ବିରୋଧ କରି କହିଲେ, ରହିଯାଅ ସମସ୍ତେ, ପ୍ରଥମେ ମୁଁ ତା ମର ଶରୀରର ଡାକ୍ତରୀ ପରୀକ୍ଷା କରିବି, ତାପରେ ବିଧିବିଧାନ ହିସାବରେ ଶବ ସତ୍କାର ହେବ। ଯଦି ମୋ କଥା ଅମାନ୍ୟ କର ତାହେଲେ ମୁଁ ପୋଲିସ ଡାକିବି। ଏତିକି ଶୁଣି ମୁଖିଆ ମଧ୍ୟ ରାଗିଯାଇ କହିଲେ, ତୁମେ ଏ କ'ଣ କହୁଛ? ନିଜ ମୃତ୍ୟୁକୁ ନିଜେ ନିମନ୍ତ୍ରଣ ଦେଉଛ? ସୁମନ କହିଲେ, ଏସବୁ ଅନ୍ଧବିଶ୍ୱାସ, ମୁଁ ବିଶ୍ୱାସ କରେନି। ଠିକ୍ ସେଇ ସମୟରେ ଅତି ଜୋରରେ ହଠାତ୍ ଝଡ଼ ବାତ୍ୟା ହେଲା। ଲୋକମାନେ ଭୟରେ କହିଲେ, ଏସବୁ ସେ ଡାହାଣୀର ପ୍ରକୋପ। ତାପରେ ସମସ୍ତେ ଦୌଡ଼ି ପଳାଇଗଲେ, କିନ୍ତୁ ସୁମନ ସେଇଠି ନିର୍ଭୟରେ ଠିଆ ହେଇ ରହିଲେ। ଆଉ ସେ ଶବ ପାଖକୁ ଯାଇ ତା ମୁହଁରୁ କପଡ଼ା କାଢ଼ି ଦେଖିବାକୁ ଚେଷ୍ଟା କଲେ। ଦେଖିଲେ ଇଏ ସେହି ସ୍ତ୍ରୀ ଲୋକ ଯାହାକୁ ସେ ଜଙ୍ଗଲରେ ଭେଟିଥିଲେ ଆଉ ଡରିଥିଲେ। ହେଲେ ରାକେଶ ତାଙ୍କୁ ମନା କଲା ଆଉ କହିଲା, ମ୍ୟାଡ଼ାମ ଚାଲ ପଳାଇଯିବା, ମୋତେ କିଛି ଖରାପ ସଂକେତର ଆଭାସ ହେଉଛି, ବୋଧେ ଗାଁବାଲା ସତ କହୁଛନ୍ତି। ତଥାପି ସୁମନ ତା କଥାକୁ ଖାତିର ନକରି ସେ ଶବକୁ ଛୁଇଁବାକୁ ଚେଷ୍ଟା କଲେ। ହେଲେ ଠିକ୍ ସେତିକି ସମୟରେ ଚିରନ୍ତୀର ଶବ ହଠାତ୍ ଠିଆ ହେଇଗଲା। ଏତିକି ଦେଖି ସୁମନ ତଳେ ପଡ଼ିଗଲେ ଆଉ ଭୟରେ କମ୍ପିବାରେ ଲାଗିଲେ। କିଛି ସମୟ ମଧ୍ୟରେ ବେହୋସ ହେଇଗଲେ। ଯେତେବେଳେ ହୋସ ଆସିଲା ସେତେବେଳେ ସୁମନ ନିଜକୁ ନିଜେ ରହୁଥିବା ଘରେ ପାଇଲେ। ତା ପରଦିନଠାରୁ ବସ୍ତିରେ ପ୍ରାୟ ଅଧିକାଂଶ ଲୋକଙ୍କୁ ଅଜଣା ରୋଗ ମାଡ଼ି ବସିଲା। ସୁମନ ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କିଛି ବୁଝିପାରିଲେନି ଯେ ଏସବୁ କେମିତି ହେଲା।
ଯାହାକୁ ବି ପଚାରିଲେ ସମସ୍ତେ କହିଲେ ସେ ଚିରନ୍ତୀ ଡାହାଣୀ ଅଭିଶାପ ଦେଇଥିଲା ସମସ୍ତଙ୍କୁ ମାରିଦେବ ବୋଲି, ଆଉ ଏସବୁ ସେ ହିଁ କରୁଛି। ତଥାପି ସୁମନ ବିଶ୍ୱାସ କଲେନି। ସେଇଦିନ ରାତିରେ ଶୋଇବାକୁ ଯାଉଥିବା ସମୟରେ ତାଙ୍କ ସାଙ୍ଗରେ ରହୁଥିବା ସେ ମାଉସୀ ଜଣକ ଦେଖିଲେ ଚିରନ୍ତୀ ଡାହାଣୀ ଝରକା ପାଖରେ ଠିଆ ହେଇଛି। ସାଙ୍ଗେ ସାଙ୍ଗେ ସୁମନକୁ ଡାକି ଦେଖେଇଲେ। ହେଲେ ସୁମନ ଦେଖିଲେ ସେଠି କେହି ନାହାନ୍ତି। ମାଉସୀଙ୍କୁ ବୁଝେଇ ଦେଇ ଶୁଏଇ ଦେଲେ। ଠିକ୍ ତା ପରଦିନ ଡାକ୍ତର ସୁମନ ମଧ୍ୟ ସେ ଅଜଣା ରୋଗରେ ପୀଡ଼ିତ ହେଲେ। ଗାଁ ଲୋକେ ଏସବୁ ଅଘଟଣରୁ ମୁକ୍ତି ପାଇବା ପାଇଁ ମା ମଙ୍ଗଳାଙ୍କ ଆଶ୍ରୟ ନେଲେ ଆଉ ସମସ୍ତେ ମିଶି ପ୍ରାଣ ବିକଳରେ ମାଙ୍କର ପୂଜା ଅର୍ଚ୍ଚନା କଲେ। ଜଣେ ବଡ଼ ତାନ୍ତ୍ରିକକୁ ମଧ୍ୟ ଡକା ହେଇଥିଲା ପାଖ ଗାଁରୁ। ସେ ତାନ୍ତ୍ରିକ ନିଜ ତାନ୍ତ୍ରିକ ବିଦ୍ୟା ବଳରେ ସବୁ ସତ କଥା ଜାଣିପାରି ମୁଖିଆଙ୍କୁ ଦୋଷୀ ସାବ୍ୟସ୍ତ କଲା ଆଉ ସବୁ ସତ ସ୍ୱୀକାର କରିବା ପାଇଁ କହିଲା ଗାଁ ଲୋକଙ୍କ ସାମ୍ନାରେ। ତାନ୍ତ୍ରିକ କହିଲେ, ଯଦି ମୁଖିଆ ସବୁ ସତ ସ୍ୱୀକାର ନ କରନ୍ତି ତାହେଲେ ସମସ୍ତେ ମରିବେ ସୁନିଶ୍ଚିନ୍ତ। ଯେଉଁ ଚିରନ୍ତୀକୁ ତୁମେ ସମସ୍ତେ ଡାହାଣୀ ସନ୍ଦେହରେ ମାରିଛ, ସିଏ ଡାହାଣୀ ନଥିଲା, ସିଏ ଥିଲା ମା ମଙ୍ଗଳାଙ୍କ ଭକ୍ତ। ସମସ୍ତଙ୍କ ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରୁଥିଲା। ହେଲେ ଏ ମୁଖିଆର ଖରାପ ନଜର ଥିଲା ତା ଉପରେ। ଥରେ ତାକୁ ଧର୍ଷଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ଚିରନ୍ତୀ ଗାଁ ଲୋକଙ୍କୁ ସବୁ ସତ କଥା କହିଦେଇ ମୁଖିଆର କଳା ମୁଖା ଖୋଲିଦେବ ବୋଲି କହିବାରୁ ଏ ଦୁଷ୍ଟ ମୁଖିଆ ମିଛ ଖବର ପ୍ରଚାର କରିଦେଲା ଯେ ଚିରନ୍ତୀ କଳା ଯାଦୁ ବିଦ୍ୟା ଶିଖିଛି ବୋଲି। ଆଉ ତୁମେ ଗାଁବାଲା ସମସ୍ତେ ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଚିରନ୍ତୀର ଗୁହାରି ନ ଶୁଣି ସତ କ'ଣ ବିଚାର ନ କରି ତାକୁ ଶେଷରେ ମାରିଦେଲ। ତାନ୍ତ୍ରିକର କଥା ଶୁଣି ବସ୍ତିର ଲୋକମାନେ ମୁଖିଆଙ୍କୁ ଗାଳିଗୁଲଜ କରି ସତ ମାନିବାକୁ ବାଧ୍ୟ କଲେ। ମୁଖିଆ ମଧ୍ୟ ନିଜ ଭୁଲ ସ୍ୱୀକାର କଲେ ଆଉ ଚିରନ୍ତୀର ଆତ୍ମାକୁ କ୍ଷମା ପ୍ରାର୍ଥନା କଲେ। ତାପରେ ସାଙ୍ଗେ ସାଙ୍ଗେ ମୁଖିଆଙ୍କ ଦେହରେ ନିଆଁ ଲାଗିଗଲା ଆଉ ମୁଖିଆ ଗାଁ ଲୋକଙ୍କ ସାମ୍ନାରେ ଜିଅନ୍ତା ଦଗ୍ଧ ହେଇଗଲେ। ଆଉ ଗାଁ ଲୋକ ବି ସମସ୍ତେ କ୍ଷମା ମାଗି ଚିରନ୍ତୀର ଆତ୍ମାକୁ ସବୁଦିନ ପାଇଁ ମୁକ୍ତି ଦେଲେ। ସବୁ ଦୃଶ୍ୟ ଡାକ୍ତର ସୁମନ ନିଜ ଆଖିରେ ଦେଖି ସୁଦ୍ଧା ବିଶ୍ୱାସ କରିପାରିଲେନି। କିନ୍ତୁ ସତକୁ ସତ ତାପରେ ସେ ବସ୍ତିର ଲୋକମାନେ ସେ ଅଜଣା ରୋଗରୁ ମୁକ୍ତି ପାଇଲେ ଆଉ ସୁମନ ମଧ୍ୟ ସୁସ୍ଥ ହେଇ ନିଜ ସହରକୁ ଫେରିଗଲେ। ଏସବୁ ଘଟଣା ବାବଦରେ ସେ ସହରରେ ସମସ୍ତଙ୍କୁ କହିଲେ, ହେଲେ କେହି ବି ବିଶ୍ୱାସ କଲେନି। କିନ୍ତୁ ଡାକ୍ତର ସୁମନଙ୍କ ମନରେ ଇତିହାସରେ ସେ ଅଙ୍ଗେଲିଭା ଘଟଣାଟି ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିଗଲା ଯେ ପ୍ରକୃତରେ କେତୋଟି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ ହେବ। ସାଙ୍ଗମାନେ, ମୋର ଏଇ ଲୋମହର୍ଷଣକାରୀ କାହାଣୀଟି ଯଦି ମନକୁ ଛୁଇଁଥିବ ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।